ଜୁସ୍ ପିଇ ବଡ଼ ଭୁଲ କରିଦେଲେ ସାମି। ଦେଶ ବଡ଼ ନା ରୋଜା ବଡ଼? ମୌଲାନା ଦେଲେ ଅପରାଧୀର ଆଖ୍ୟା। ଚାମ୍ପିୟନ୍ସ ଟ୍ରଫି ସେମିଫାଇନାଲରେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଭାରତୀୟ କ୍ରିକେଟର ଦ୍ରୁତ ବୋଲର ମହମ୍ମଦ ସାମିଙ୍କର ଏକ ଫଟୋକୁ ନେଇ ଏବେ ଇଣ୍ଟରନେଟ୍ରେ ହଇଚଇ ସୃଷ୍ଟି ହୋଇଛି। 4 ତାରିଖ ମୁସଲମାନଙ୍କର ପର୍ବ ରମଜାନ ଥିବାବେଳେ ଖେଳିବାକୁ ପଡ଼ିଆକୁ ଓହ୍ଲାଇଥିଲା ଟିମ୍ ଇଣ୍ଡିଆ। ମ୍ୟାଚ୍ରେ ସାମି 10 ଓଭର ବୋଲିଂ କରି 48 ରନ୍ ଦେବା ସହ 5 ୱିକେଟ୍ ନେଇଥିଲେ। କିନ୍ତୁ ପଡ଼ିଆରେ ସାମିଙ୍କୁ ଏନର୍ଜି ଜୁସ୍ ପିଇବାର ଦେଖିବାକୁ ମିଳିଥିଲା। ରୋଜା ଦିନ ମୁସଲମାନ ଧର୍ମରେ ଉପବାସ କରିବା ସହ ପାଣି ନ ପିଇବାର ନିୟମ ରହିଛି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅଲ୍ ଇଣ୍ଡିଆ ମୁସଲିମ ଜମାତର ଜାତୀୟ ସଭାପତି ମୌଲାନା ସାହାବୁଦ୍ଦିନ ରଜଭି। ସାମିଙ୍କୁ ଅପରାଧର ଆଖ୍ୟା ଦେଇଛନ୍ତି, କିନ୍ତୁ ସାମିଙ୍କ ସପକ୍ଷରେ ବାହାରିଛନ୍ତି ମୌଲାନାର ରସିଦ ଫରାଙ୍ଗି ମାହାଲି। ରମଜାନରେ ଉପବାସ ନ ରହିବାକୁ ନେଇ ସାମିକୁ ମୁସଲିମ ବ୍ୟକ୍ତିମାନେ କଡ଼ା ସମାଲୋଚନା କରିଥିବା ବେଳେ ସମର୍ଥନରେ ବାହାରିଛନ୍ତି ସମ୍ପର୍କୀୟ। ସାମିଙ୍କ ସମ୍ପର୍କୀୟ ମମତାଜ କହିଛନ୍ତି, ସେ ଦେଶ ପାଇଁ ଖେଳୁଛନ୍ତି। ବହୁତ ପାକିସ୍ତାନୀ ଖେଳାଳି ରୋଜା ନ ରଖିବା ସହ ମ୍ୟାଚ୍ ଖେଳୁଛନ୍ତି। ଏଥିରେ କୌଣସି ନୂଆ ନାହିଁ। ସାମିକୁ ନେଇ ଏଭଳି ପ୍ରଶ୍ନ ଉଠାଇବାକୁ ନିନ୍ଦା କରିଛନ୍ତି। ସାମିଙ୍କୁ ଏଭଳି ବିଭ୍ରାନ୍ତିକର ତଥ୍ୟ ଉପରେ ଗୁରୁତ୍ୱ ନ ଦେଇ ଫାଇନାଲ ପାଇଁ ପ୍ରସ୍ତୁତ ହେବାକୁ କହିଛନ୍ତି। ସାମିଙ୍କ ପିଲା ବେଳର କୋଚ୍ ମଧ୍ୟ ତାଙ୍କ ସମ୍ପର୍କୀୟଙ୍କ ଭଳି 9ରେ ହେବାକୁ ଥିବା ଫାଇନାଲ ମ୍ୟାଚ୍ ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛନ୍ତି। ଦୁବାଇ ଭଳି ସହରର ସୂର୍ଯ୍ୟର ପ୍ରକୋପ ଅଧିକ ଥାଏ। 100 ଓଭର ପଡ଼ିଆରେ ରହିବା ଏବଂ 10 ଓଭର ବୋଲିଂ କରିବା ଭିତରେ ପାଣି ନ ପିଇ ଜଣେ ରହିପାରିବ କି ନା ମ୍ୟାଚ୍ ନ ଖେଳି ରୋଜା ପାଳନ କରିବା ଠିକ୍? ଏମିତି ଅନେକ ପ୍ରଶ୍ନ ସୃଷ୍ଟି ହେଉଛି।